Hello everyone, very good evening. ତାହେଲେ ଆଜି ଆମେ ଶ୍ୱସନ ଚାପ୍ଟର ପଢ଼ିବା। ତ ଆମେ ଲାଷ୍ଟ କ୍ଲାସ୍ରେ କ'ଣ ପଢ଼ିଥିଲେ ନା ଆମେ ଶ୍ୱସନରେ କିପରି ଆମର ଗ୍ଲୁକୋଜ୍ ଅଣୁର ଜାରଣ ହୁଏ ଏବଂ ଦୁଇ ପ୍ରକାର ଶ୍ୱସନ ଜାଣିଥିଲେ, ବାୟୁ ଉପଜୀବୀ ଶ୍ୱସନ, ବାୟୁ ଅପଜୀବୀ ଶ୍ୱସନ, ତା ସହିତ ଉଦ୍ଭିଦରେ ଶ୍ୱସନ ପଢ଼ିଥିଲେ। ତାହେଲେ ଆଜି ଆମେ ଇମ୍ପୋର୍ଟାଣ୍ଟ ଗୋଟେ ପୋର୍ସନ୍ ପଢ଼ିବା, ଯେଉଁଟାକି ତୁମମାନଙ୍କର ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଦେଖିବ ସେଇ ପାର୍ଟରୁ ବହୁତ ଅବଜେକ୍ଟିଭ୍ ଆଉ ବହୁତ ସବଜେକ୍ଟିଭ୍ କ୍ୱେଶ୍ଚିନ୍ ଆସିବ। ତାହେଲେ ଆଜି ଆମେ କ'ଣ ପଢ଼ିବା? ପ୍ରାଣୀମାନଙ୍କର ଶ୍ୱସନ ପଢ଼ିବା। ତାହେଲେ ସମସ୍ତେ ଭଲ ଭାବରେ ଭିଡ଼ିଓଟିକୁ ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ତାହେଲେ ଦେଖ ପିଲାମାନେ, ଆମେ ଏସବୁ ପଢ଼ି ସାରିଛନ୍ତି ଗ୍ଲୁକୋଜ୍ ଅଣୁର ଜାରଣ କିପରି ହୁଏ। ତାପରେ ଆମେ ଶ୍ୱସନର ବିଶେଷତ୍ୱ ଜାଣିଥିଲେ, କିପରି ଆମର ଶ୍ୱସନକୁ ଦୁଇ ଭାଗରେ ବିଭକ୍ତ କରାଗଲା, ବାୟୁ ଉପଜୀବୀ ଶ୍ୱସନ, ବାୟୁ ଅପଜୀବୀ ଶ୍ୱସନ। କିପରି ଭାବରେ ଗ୍ଲୁକୋଜ୍ ଅଣୁ ଭାଙ୍ଗୁଥିବାରୁ ଏହାକୁ ଗ୍ଲାଇକୋଲିସିସ୍ କୁହାଯାଏ। ବୁଝିପାରୁଛ? ଶ୍ୱସନର ପ୍ରଥମ ପର୍ଯ୍ୟାୟରେ ଗ୍ଲୁକୋଜ୍ ଅଣୁର ଜାରଣ ହୁଏ, ସେଥିପାଇଁ ଏହାକୁ ଗ୍ଲାଇକୋଲିସିସ୍ କୁହାଯାଏ। ତାହେଲେ ଅମ୍ଳଜାନ ଉପସ୍ଥିତିରେ ଯେଉଁ ଶ୍ୱସନ ହୁଏ ତାହା ହେଲା ବାୟୁ ଉପଜୀବୀ ଶ୍ୱସନ। ଅମ୍ଳଜାନ ଅନୁପସ୍ଥିତିରେ ଯେଉଁ ଶ୍ୱସନ ହୋଇଥାଏ ତାକୁ କୁହାଯାଏ ବାୟୁ ଅପଜୀବୀ ଶ୍ୱସନ। ତାପରେ ଦେଖ, ଯେତେବେଳେ ଅମ୍ଳଜାନର ଅଭାବରେ ସୁରାସାର ବା ଇଥାନଲ ଏବଂ ଅଙ୍ଗାରକାମ୍ଳ ଗ୍ୟାସ୍ ସୃଷ୍ଟି ହୁଏ, ଏକୁ ଆମେ କ'ଣ କହିଥାନ୍ତି? ସୁରାସାର କିଣ୍ୱନ ବୋଲି କହିଥାନ୍ତି। ତାହେଲେ ଏକ୍ଜାମ୍ ପାଇଁ ସୁରାସାର କିଣ୍ୱନ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆଉ ଏଇଟା କେଉଁଠି ହେଇଥାଏ? ଏଇଟା ଇଷ୍ଟରେ ହେଇଥାଏ। ତାପରେ ଦେଖ, ଆମର ଗୋଟେ ସୁରାସାର କିଣ୍ୱନ, ଆଉ ଗୋଟେ କ'ଣ ଆସୁଛି? ଲାକ୍ଟିକ୍ ଅମ୍ଳ କିଣ୍ୱନ। ପଢ଼ିଥିଲେ ଲାଷ୍ଟ କ୍ଲାସ୍, ସମସ୍ତଙ୍କର ମନେ ଥିବ। ତାହେଲେ କ'ଣ ହୁଏ ନା ଆମ ମାଂସପେଶୀରେ ଯେତେବେଳେ ଅମ୍ଳଜାନର ଅଭାବ ହୁଏ, ସେତେବେଳେ ପାଇରୁଭେଟ୍ ଅଣୁଟି ଭାଙ୍ଗିଯାଏ ଏବଂ କେଉଁଥିରେ ପରିଣତ ହୁଏ? ଲାକ୍ଟିକ୍ ଅମ୍ଳ ଅଣୁରେ ପରିଣତ ହୁଏ। ଏହାକୁ ଲାକ୍ଟିକ୍ ଅମ୍ଳ କିଣ୍ୱନ କୁହାଯାଏ। ତାହେଲେ ବୁଝିପାରିଲ ସମସ୍ତେ, ଲାକ୍ଟିକ୍ ଅମ୍ଳ କିଣ୍ୱନ ଆଉ ସୁରାସାର କିଣ୍ୱନ ଭିତରେ କ'ଣ ପାର୍ଥକ୍ୟ ରହିଲା? ଯେତେବେଳେ ସୁରାସାର ବା ଇଥାନଲ ଏବଂ ଅଙ୍ଗାରକାମ୍ଳ ସୃଷ୍ଟି ହେଉଛି, ତାକୁ ଆମେ କହୁଛନ୍ତି ସୁରାସାର କିଣ୍ୱନ, ଏବଂ ଯେତେବେଳେ ପାଇରୁଭେଟ୍ ଲାକ୍ଟିକ୍ ଅମ୍ଳରେ ପରିଣତ ହେଉଛି, ତାକୁ ଆମେ କହୁଛନ୍ତି ଲାକ୍ଟିକ୍ ଅମ୍ଳ କିଣ୍ୱନ। ଆଉ ଲାକ୍ଟିକ୍ ଅମ୍ଳ କିଣ୍ୱନ ପାଇଁ କ'ଣ ହୁଏ ନା ପେଶୀ ହଠାତ୍ ଶକ୍ତ ହେଇଯିବା ସହିତ ବାକୁଲା ବା କ୍ରାମ୍ପ ହୋଇଯାଏ। କେବେ କେବେ ଦେଖିବ ଆମର ଯେଉଁ ମାଂସପେଶୀ ଜାଗାରେ, ମାଂସାଳ ଜାଗାରେ କ'ଣ ହୁଏ? କ୍ରାମ୍ପ ବାହାରି ପଡ଼େ। ଠିକ୍ ଅଛି? ସେଇ ଜାଗାରେ କ୍ରାମ୍ପ କାହିଁକି ବାହାରେ? କାହିଁକି ନା ଆମର ପେଶୀରେ ଅମ୍ଳଜାନର ଅଭାବ ଯୋଗୁଁ ପାଇରୁଭେଟ୍ ଅଣୁଟି ଭାଙ୍ଗିଯାଏ ଏବଂ ଲାକ୍ଟିକ୍ ଅମ୍ଳ ଅଣୁରେ ପରିଣତ ହୁଏ। ଏହାକୁ ଲାକ୍ଟିକ୍ ଅମ୍ଳ କିଣ୍ୱନ କୁହାଯାଏ। ଏଥିପାଇଁ ମାଂସପେଶୀ ହଠାତ୍ ଶକ୍ତ ହେଇଯିବା ସହିତ ବାକୁଲା ବା କ୍ରାମ୍ପ ବାହାରେ। ତାହେଲେ ତାପରେ ଆସୁଛି କ'ଣ? ବାୟୁ ଉପଜୀବୀ ଶ୍ୱସନ। ବାୟୁ ଉପଜୀବୀ ଶ୍ୱସନରେ ଗ୍ଲୁକୋଜ ଅଣୁର ସମ୍ପୂର୍ଣ୍ଣ ଜାରଣ ହୁଏ ଏବଂ 38ଟି ATP ଅଣୁ ଜାତ ହୁଏ ଏବଂ ବାୟୁ ଅପଜୀବୀ ଶ୍ୱସନରେ 2ଟି ATP ଅଣୁ ଜାତ ହୁଏ। ତାହେଲେ ବାୟୁ ଅପଜୀବୀ ଶ୍ୱସନ ଆଉ ଉପଜୀବୀ ଶ୍ୱସନ ଭିତରେ କେଉଁଠି ଅଧିକ ଶକ୍ତି ଉତ୍ପନ୍ନ ହୁଏ? ଯେଉଁଠୁ ଅଧିକ ATP ମିଳୁଥିବ ସେଇଠି ଅଧିକ ଶକ୍ତି ଉତ୍ପନ୍ନ ହେଉଥିବ। ତାହେଲେ ATP କେଉଁଠୁ ଅଧିକ ଜାତ ହେଉଛି? ବାୟୁ ଉପଜୀବୀ ଶ୍ୱସନ, ଯେଉଁଟାକି ଅମ୍ଳଜାନ ଉପସ୍ଥିତିରେ ହେଉଛି, ସେଥିରେ ଅଧିକ ATP ଅଣୁ ଉତ୍ପନ୍ନ ହେଉଥିବାରୁ ସେଥିରେ ଅଧିକ ଶକ୍ତି ଉତ୍ପନ୍ନ ହୁଏ। ବୁଝିପାରିଲ ସମସ୍ତେ? ତାହେଲେ ଦେଖ, କୋଷୀୟ ଶ୍ୱସନରେ ଉତ୍ପନ୍ନ ଶକ୍ତି ATP ସଂଶ୍ଳେଷଣ ପାଇଁ ଉପଯୋଗ ହୁଏ। ତାହେଲେ କୋଷୀୟ ଶ୍ୱସନରୁ ଯେଉଁ ଶକ୍ତିଟା ମିଳେ ସେଇଟା ATP ସଂଶ୍ଳେଷଣ ପାଇଁ ବିନିଯୋଗ ହୁଏ। ନେକ୍ସଟ ଆମେ ପଢ଼ିଥିଲେ ବାୟୁ ଉପଜୀବୀ ଶ୍ୱସନ, ବାୟୁ ଅପଜୀବୀ ଶ୍ୱସନ ମଧ୍ୟରେ ପାର୍ଥକ୍ୟ, ଯେଉଁଟାକି ଏକ୍ଜାମ୍ ପାଇଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାହେଲେ ତୁମେମାନେ ପିଲାମାନେ ପୂର୍ବ ବର୍ଷର କ୍ୱେଶ୍ଚନ୍ ଦେଖିବ, ବାୟୁ ଉପଜୀବୀ ଶ୍ୱସନ ଆଉ ବାୟୁ ଅପଜୀବୀ ଶ୍ୱସନ ବହୁତ ଥର ଏକ୍ଜାମ୍ରେ ଆସିଛି। ଏଇଠି ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ରେ ଶ୍ୱାସନ ହେଇଯାଇଛି, ଏଇଟା ଶ୍ୱସନ। ଠିକ୍ ଅଛି? ତାହେଲେ ଦେଖ, ବାୟୁ ଉପଜୀବୀ ଶ୍ୱସନ ପାଇଁ କ'ଣ ହୁଏ? ଅମ୍ଳଜାନ ଆବଶ୍ୟକ, କିନ୍ତୁ ବାୟୁ ଅପଜୀବୀ ଶ୍ୱସନ ପାଇଁ ଅମ୍ଳଜାନ ଅନାବଶ୍ୟକ। ପୁରା ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖ। ଏଥିରୁ ଅଧିକ ଶକ୍ତି ଉତ୍ପନ୍ନ ହୁଏ। ଅଧିକ ଶକ୍ତି ମାନେ 38ଟି ATP ଅଣୁ। ଠିକ୍ ଅଛି? କିନ୍ତୁ ବାୟୁ ଅପଜୀବୀ ଶ୍ୱସନରେ କମ୍ ଶକ୍ତି, କମ୍ ଶକ୍ତି ମାନେ 2ଟି ATP ଅଣୁ। ତାହେଲେ ଦେଖ, 38ଟି ATP ଅଣୁ, ଏଠି 2ଟି ATP ଅଣୁ। ତାହେଲେ ବାୟୁ ଉପଜୀବୀ ଶ୍ୱସନରୁ କେତେ ଶକ୍ତି ଉତ୍ପନ୍ନ ହେଉଛି? ଏଥିରେ ଅଙ୍ଗାରକାମ୍ଳ ଜଳ ମୁକ୍ତ ହୋଇଥାଏ। ତାହେଲେ ଦେଖ, ବାୟୁ ଉପଜୀବୀ ଶ୍ୱସନରୁ କ'ଣ କ'ଣ ବାହାରୁଛି? ଅଙ୍ଗାରକାମ୍ଳ, ଜଳ। ତାପରେ ଏଠି ଦେଖ, ବାୟୁ ଅପଜୀବୀ ଶ୍ୱସନରୁ କ'ଣ ବାହାରୁଛି? ବାୟୁ ଅପଜୀବୀ ଶ୍ୱସନରୁ ଇଥାନଲ, ସୁରାସାର ବା ଲାକ୍ଟିକ୍ ଅମ୍ଳ ସୃଷ୍ଟି ହୁଏ। ବୁଝିହେଲା? ଇଥାନଲ, ସୁରାସାର ବା ଲାକ୍ଟିକ୍ ଅମ୍ଳ ସୃଷ୍ଟି ହୁଏ। ବାୟୁ ଉପଜୀବୀ ଶ୍ୱସନରେ ଗ୍ଲୁକୋଜର ସମ୍ପୂର୍ଣ୍ଣ ଜାରଣ ହୁଏ, କିନ୍ତୁ ବାୟୁ ଅପଜୀବୀ ଶ୍ୱସନରେ ଗ୍ଲୁକୋଜର ଅସମ୍ପୂର୍ଣ୍ଣ ଜାରଣ ହୁଏ। ବହୁତ ଇମ୍ପୋର୍ଟାଣ୍ଟ।
ତାହେଲେ ଯଦି ତୁମମାନଙ୍କୁ ପଚରାଯିବ କି କାହିଁକି ବାୟୁ ଉପଜୀବୀ ଶ୍ୱସନରେ ଅଧିକ ଶକ୍ତି ଉତ୍ପନ୍ନ ହେଉଛି, ଏଇଟା ହେଉଛି ତାର କାରଣ। ଯେହେତୁ ଆମର ଗ୍ଲୁକୋଜ ଅଣୁର ସମ୍ପୂର୍ଣ୍ଣ ଜାରଣ ବାୟୁ ଉପଜୀବୀ ଶ୍ୱସନରେ ହେଉଛି, ସେଥିପାଇଁ ବାୟୁ ଉପଜୀବୀ ଶ୍ୱସନରେ ଅଧିକ ଶକ୍ତି ଉତ୍ପନ୍ନ ହେଉଛି। କାହିଁକିନା ଆମେ ପଢ଼ିଛନ୍ତି ଶ୍ୱସନ ମାନେ କ'ଣ? ଯେଉଁ ପ୍ରକ୍ରିୟାରେ ଖାଦ୍ୟରୁ ଶକ୍ତି ସୃଷ୍ଟି ହୁଏ। ଖାଦ୍ୟରୁ ଶକ୍ତି ସୃଷ୍ଟି ହୁଏ କିପରି? ଖାଦ୍ୟ ଅଣୁର ଜାରଣ ହୁଏ ବା ଖାଦ୍ୟ ଅଣୁ ଅମ୍ଳଜାନ ଉପସ୍ଥିତିରେ ଭାଙ୍ଗେ ଏବଂ ସେଥିରୁ ଶକ୍ତି ସୃଷ୍ଟି ହୁଏ। ତାହେଲେ ଖାଦ୍ୟ ଅଣୁର ଯେଉଁ ଜାରଣ ହେଉଛି ବା ଗ୍ଲୁକୋଜର ଯେଉଁ ଜାରଣ ହେଉଛି, ସେଟା କେଉଁଠି ସମ୍ପୂର୍ଣ୍ଣ ହୁଏ? ବାୟୁ ଉପଜୀବୀ ଶ୍ୱସନରେ ସମ୍ପୂର୍ଣ୍ଣ ହୁଏ। ଏବଂ ବାୟୁ ଅପଜୀବୀ ଶ୍ୱସନରେ ଯେହେତୁ ଅସମ୍ପୂର୍ଣ୍ଣ ଜାରଣ ହୁଏ, ସେଥିପାଇଁ ଅପେକ୍ଷାକୃତ କମ୍ ଶକ୍ତି ସୃଷ୍ଟି ହୁଏ। ବୁଝିପାରିଲ? ତାପରେ ଦେଖ, ଅମ୍ଳଜାନ ଓ ଅଙ୍ଗାରକାମ୍ଳର ସାନ୍ଦ୍ରତା, ଖାଦ୍ୟ ଉପାଦାନର ପରିମାଣ, ତାପମାତ୍ରା, କୋଷରେ ବିପାଚକର ଉପସ୍ଥିତି, ଏସବୁକୁ କିଏ ନିୟନ୍ତ୍ରଣ କରେ? ଏସବୁ କାରକ ଶ୍ୱସନକୁ ନିୟନ୍ତ୍ରିତ କରେ। ଏକ୍ଜାମରେ କେବେ କେବେ କୋଶ୍ଚିନ୍ ଆସେ କି ଶ୍ୱସନକୁ ନିୟନ୍ତ୍ରିତ କରୁଥିବା ବିଭିନ୍ନ କାରକର ନାମ ଲେଖ। କ'ଣ କ'ଣ ନା ଅମ୍ଳଜାନ ଏବଂ ଅଙ୍ଗାରକାମ୍ଳର ସାନ୍ଦ୍ରତା, ଖାଦ୍ୟ ଉପାଦାନର ପରିମାଣ, ତାପମାତ୍ରା, କୋଷରେ ବିପାଚକର ଉପସ୍ଥିତି, ଏସବୁ ଶ୍ୱସନକୁ ନିୟନ୍ତ୍ରଣ କରେ। ବୁଝିହେଲା? ଆଉ ଉଦ୍ଭିଦର ଶ୍ୱସନ ତ ପୁରା ଭଲ ଭାବରେ ଆମେ ପଢ଼ନ୍ତି। ତାହେଲେ ଏବେ ଆମେ ପଢ଼ିବା ବା ଦେଖିବା ପ୍ରାଣୀମାନଙ୍କ ଶ୍ୱସନ। ଠିକ୍ ଅଛି। ତାହେଲେ ଆମେ ଯେମିତି ଦେଖିଥିଲେ ପରିପାକ କ୍ରିୟା, ଯେଉଁଥିରେ କି ଖାଦ୍ୟ ଆମର ହଜମ ହୋଇଥାଏ, ଯେମିତି ସେ ଗୋଟେ ଜୈବିକ ପ୍ରକ୍ରିୟା ଶରୀର ଭିତରେ ହେଉଛି, ଠିକ୍ ସେହିଭଳି ଶ୍ୱସନ ମଧ୍ୟ ଗୋଟିଏ ଜୈବିକ ପ୍ରକ୍ରିୟା, ଯାହାକି ସମସ୍ତ ସଜୀବମାନଙ୍କ ଭିତରେ ଚାଲିଥାଏ। ବୁଝିହେଲା? କାହିଁକିନା ଆମେ ଯଦି ଶ୍ୱାସ ପ୍ରଶ୍ୱାସ କ୍ରିୟା କରିବାନି ବା ନିଶ୍ୱାସ ପ୍ରଶ୍ୱାସ ନେବାନି ଛାଡ଼ିବାନି, ତାହେଲେ ଆମେ ବଞ୍ଚିପାରିବାନି। ବୁଝିପାରୁଛ? ତାହେଲେ ସବୁ ଜୀବନ୍ତ ପ୍ରାଣୀମାନେ ଶ୍ୱସନ ପ୍ରକ୍ରିୟା କରିଥାନ୍ତି। ତାହେଲେ ଆମେ ଉଦ୍ଭିଦମାନଙ୍କର ପଢ଼ି ସାରିଛନ୍ତି, ଏବେ ପ୍ରାଣୀମାନଙ୍କର ଦେଖିବା। ତାହେଲେ ଦେଖ, ଜଳଚର ପ୍ରାଣୀମାନଙ୍କ ମଧ୍ୟରେ ଶ୍ୱାସକ୍ରିୟା ସମ୍ପାଦନ ପାଇଁ ବିସରଣ ପ୍ରକ୍ରିୟା କାର୍ଯ୍ୟ କରେ। ତାହେଲେ ଜଳଚର ପ୍ରାଣୀ କେଉଁମାନେ? ମାଛ, କଙ୍କଡ଼ା, ଏସବୁ ଯେଉଁ ରହିଲେ ବିଭିନ୍ନ ପ୍ରକାରର ମାଛ ପ୍ରଜାତିର, ଏସବୁ ମାନେ ଏମାନେ କେଉଁ ପ୍ରକ୍ରିୟାରେ କରନ୍ତି? ଏମାନେ ବିସରଣ ପ୍ରକ୍ରିୟାରେ କରନ୍ତି। ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଏଥିରୁ ବହୁତ ସର୍ଟ କ୍ୱେଶ୍ଚିନ୍ ଆସିପାରିବ। ଯେତେବେଳେ ବି ପଢ଼ୁଛ, ପେପର ପେନ୍ ପାଖରେ ରଖ, ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ନୋଟ୍ସ କର, ନହେଲେ ତୁମେମାନେ ବହିରେ ମଧ୍ୟ ହାଇଲାଇଟ୍ କରିପାରିବ। କାହିଁକିନା ପଢ଼ିଲା ବେଳେ ପୁରା ମାନେ କିଛି ଗୋଟେ ହାଇଲାଇଟ୍ କରିବା କିମ୍ବା ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ନୋଟ୍ ଡାଉନ୍ କରିବା ବହୁତ ଇମ୍ପୋର୍ଟାଣ୍ଟ। ଏଇଥିରୁ ସବୁ ସର୍ଟ କ୍ୱେଶ୍ଚିନ୍ ଆସିବ। ତୁମମାନଙ୍କର ଏତେ ଗୁଡ଼ାଏ ଅବଜେକ୍ଟିଭ ପଢ଼ୁଛି ଦେଖ, ତେଣୁ କେଉଁ କେଉଁ ଅବଜେକ୍ଟିଭ ପୁରା ବହି ଭିତରୁ ହିଁ ଆସିବ। ତେଣୁ ଭଲ ଭାବରେ ପଢ଼ିଲା ବେଳେ ମନେ ରଖ। ତାହେଲେ ଜଳଚର ଜୀବମାନଙ୍କର ଶ୍ୱାସକ୍ରିୟା କେଉଁ ପ୍ରକ୍ରିୟାରେ ହେଇଥାଏ ନା ବିସରଣ ପ୍ରକ୍ରିୟାରେ ହେଇଥାଏ। ଏକକୋଷୀ ଛିଦ୍ରାଳ ଓ ହାଇଡ୍ରା ଜାତୀୟ ପ୍ରାଣୀର ଶ୍ୱାସକ୍ରିୟା ପାଇଁ ନିର୍ଦ୍ଦିଷ୍ଟ ଅଙ୍ଗ ନଥାଏ। ତାହେଲେ ସେମାନଙ୍କ ଶରୀରରେ ତ ଗୋଟିଏ ଅଙ୍ଗ ଥାଏ ଏବଂ ଶରୀରରେ ଶ୍ୱାସକ୍ରିୟା ପାଇଁ ସ୍ୱତନ୍ତ୍ର ଅଙ୍ଗ ନଥାଏ। ବୁଝିଲା? ଏମାନେ ଜଳରେ ଦ୍ରବୀଭୂତ ଅମ୍ଳଜାନକୁ ସିଧାସଳଖ ବିସରଣ ପ୍ରକ୍ରିୟାରେ ଗ୍ରହଣ କରନ୍ତି। ତାହେଲେ ଏମାନେ ମଧ୍ୟ ବିସରଣ ପ୍ରକ୍ରିୟାରେ ଜଳରେ ଯେଉଁ ଦ୍ରବୀଭୂତ ହୋଇ ଅମ୍ଳଜାନ ଥାଏ ତାକୁ ଗ୍ରହଣ କରନ୍ତି। ଜିଆ, ଜୋକ, ବେଙ୍ଗ ଇତ୍ୟାଦି ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ତାହେଲେ ଦେଖ, ଜିଆ କରେ ଚର୍ମ ଦ୍ୱାରା, ଜୋକ ଏବଂ ବେଙ୍ଗ ମଧ୍ୟ ଚର୍ମ ଦ୍ୱାରା କରନ୍ତି। ତାହେଲେ ତୁମେମାନେ ଦେଖିଥିବ ଜିଆ, ବେଙ୍ଗ, ଜୋକ ଏମାନଙ୍କର ଯେଉଁ ଚର୍ମ ଥାଏ ତାହା ଓଦାଳିଆ। ବୁଝିପାରୁଛ? ସେମାନଙ୍କର ଚର୍ମଟା ଓଦାଳିଆ, ସେମାନେ ତାଙ୍କର ସେ ଓଦାଳିଆ ଚର୍ମରେ ଶ୍ୱାସକ୍ରିୟା କରିଥାନ୍ତି। ଦେଖ, ଓଦା ଚର୍ମ ବାଟ ଦେଇ ବାୟୁମଣ୍ଡଳର ମୁକ୍ତ ଅମ୍ଳଜାନ ଦ୍ରବୀଭୂତ ହୋଇ ଶ୍ୱାସନରେ ବ୍ୟବହୃତ ହୁଏ। ତାହେଲେ ଶ୍ୱାସକ୍ରିୟା ପାଇଁ କ'ଣ ଦରକାର? ଅମ୍ଳଜାନ ଦରକାର। ତାହେଲେ ଏମାନେ ଅମ୍ଳଜାନ କିପରି ପାଆନ୍ତି? ସେମାନଙ୍କର ଯେଉଁ ଓଦାଳିଆ ଚର୍ମ ଥାଏ, ସେହି ଓଦା ଚର୍ମ ଦେଇ ବାୟୁମଣ୍ଡଳର ମୁକ୍ତ ଅମ୍ଳଜାନ ଦ୍ରବୀଭୂତ ହୋଇ ଶ୍ୱସନରେ ବ୍ୟବହାର ହୁଏ। ତାପରେ ଦେଖ ଆଉ କ'ଣ ହୁଏ? ବେଙ୍ଗ ମୁଖଗହ୍ୱର ଓ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରେ। ଠିକ୍ ଅଛି। ତାହେଲେ ବେଙ୍ଗ କ'ଣ ହେଲା? ବେଙ୍ଗ ତ ଓଦା ଚର୍ମ ଦ୍ୱାରା କରୁଛି। ଆଉ କେତେବେଳେ କରେ? ଶୀତ ତୃପ୍ତି। ଏଇଟା ହେଉଛି କ'ଣ ହୁଏ ନା ଶୀତ ତୃପ୍ତି ସମୟରେ ବେଙ୍ଗ ଚର୍ମ ଦ୍ୱାରା ହିଁ ଶ୍ୱାସକ୍ରିୟା କରେ। ତାହେଲେ କେବଳ ଶୀତ ତୃପ୍ତି ସମୟରେ ବେଙ୍ଗ ଚର୍ମ ଦ୍ୱାରା କରେ, ବାକି ସମୟରେ କେଉଁଥିରେ କରେ ନା ଫୁସଫୁସ ଦ୍ୱାରା କରେ। ଅସରପା ପରି କୀଟପତଙ୍ଗମାନଙ୍କର ଶ୍ୱାସରନ୍ଧ୍ର, ଅସରପା ପରି କୀଟପତଙ୍ଗମାନଙ୍କର ଶ୍ୱାସରନ୍ଧ୍ର ମଧ୍ୟ ଦେଇ ଅମ୍ଳଜାନ ଶରୀର ମଧ୍ୟକୁ ଯାଏ। ତାହେଲେ ଅସରପା କାହା ଦ୍ୱାରା କରେ? ଅସରପା ତାର ବିଖଣ୍ଡିତ ଶରୀରରେ ଥିବା ଶ୍ୱାସରନ୍ଧ୍ର ଦ୍ୱାରା କରେ। କଙ୍କଡ଼ା, ଚିଙ୍ଗୁଡ଼ି, ଗେଣ୍ଡା, ଶାମୁକା ଆଦି ଗାଲି ଦ୍ୱାରା କରନ୍ତି। ଠିକ୍ ଅଛି। ଏମାନଙ୍କର ଗାଲି ଥାଏ, କିନ୍ତୁ ତାହା ମାଛର ଗାଲି ଠାରୁ ଭିନ୍ନ। ବୁଝିପାରୁଛ?
କଙ୍କଡ଼ା, ଚିଙ୍ଗୁଡ଼ି, ଗେଣ୍ଡା, ଶାମୁକା ଆଦି ଗାଲି ଦ୍ୱାରା ଶ୍ୱାସକ୍ରିୟା କରନ୍ତି, କିନ୍ତୁ ଏମାନଙ୍କର ଗାଲି ମାଛର ଗାଲି ଠାରୁ ଭିନ୍ନ। ସାପ, ପାରା, ବତକ, ବାଦୁଡ଼ି, ମନୁଷ୍ୟ ଆଦି ଶ୍ୱାସକ୍ରିୟା ଫୁସଫୁସ ଦ୍ୱାରା କରନ୍ତି। ତାହେଲେ କେବେ ବି କନଫ୍ୟୁଜ୍ ହେଇକି ସାପ ଭାବିବନି ସାପକୁ ମାନେ ଚର୍ମ ଦ୍ୱାରା କରୁଛି କିମ୍ବା ଗାଲି ଦ୍ୱାରା କରୁଛି, ନାହିଁ। ସାପ ମଣିଷ ପରି ଫୁସଫୁସ ଦ୍ୱାରା କରେ। ସାପ, ପାରା, ବତକ, ବାଦୁଡ଼ି, ମଣିଷ ଆଦି ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। କଇଁଚ, କୁମ୍ଭୀର, ତିମି ପାଣିରେ ରହୁଥିଲେ ମଧ୍ୟ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ତାହେଲେ ଆମେ ପ୍ରଥମରୁ କ'ଣ ଦେଖିଦେଇଥିଲେ? ଆମେ ପ୍ରଥମରୁ ଦେଖିଥିଲେ ଜଳଚର ପ୍ରାଣୀମାନେ ବିସରଣ ପ୍ରକ୍ରିୟାରେ କରନ୍ତି। ଦେଖ, ମାଛ ଗାଲି ଦ୍ୱାରା କରେ। ବିଭିନ୍ନ ପ୍ରାଣୀ ଅଛନ୍ତି କେତେକ ପୁଣି ଆମର ଯେମିତି କଇଁଚ, କୁମ୍ଭୀର, ତିମି, ଏମାନେ ମଧ୍ୟ ପାଣିରେ ରହନ୍ତି, କିନ୍ତୁ ଏମାନେ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ଏମାନଙ୍କର ଗାଲି ନାହିଁ, ଏମାନେ ଫୁସଫୁସରେ କରନ୍ତି। ବୁଝିପାରିଲ? ବେଙ୍ଗର ଲାର୍ଭା ବା ଶୁକାବସ୍ଥା ଓ ମାଛ ଗାଲି ଦ୍ୱାରା ଶ୍ୱାସକ୍ରିୟା କରେ। ତାହେଲେ ବେଙ୍ଗର କେତେ ଅବସ୍ଥା ଦେଖ। ବେଙ୍ଗ ତାର ଶୀତ ନିଦ୍ରା ସମୟରେ କ'ଣ କରୁଛି? ଚର୍ମ ଦ୍ୱାରା କରୁଛି। ତାପରେ ଖାଲି ସମୟରେ କେଉଁଥିରେ କରୁଛି ନା ତାର ମୁଖଗହ୍ୱର ଏବଂ ଫୁସଫୁସ ଦ୍ୱାରା। ଆଉ ବେଙ୍ଗର ଯେଉଁ ଲାର୍ଭା ରହିଲା ବା ଶୁକାବସ୍ଥା, ଯେଉଁଟାକୁ ଆମେ ବେଙ୍ଗ ଫୁଲା କହିଥାନ୍ତି, ଓ ମାଛ ଗାଲି ଦ୍ୱାରା କରନ୍ତି। ବୁଝିପାରୁଛ? ତେଣୁ ବେଙ୍ଗକୁ ନେଇକି ଯଦି ତୁମମାନଙ୍କର କ'ଣ ପଚାରିବ କୋଶ୍ଚିନ୍, ତୁମମାନେ କୋଶ୍ଚିନ୍ଟିକୁ ପଢ଼ିବ, ଭଲ ଭାବରେ ଦେଖିବ, କୋଶ୍ଚିନ୍ ତୁମକୁ କ'ଣ ପଚାରିଛି ବୁଝିକି କରିବ, ନହେଲେ କୋଶ୍ଚିନ୍ଟି ଭୁଲ ହେଇଯିବ। ବୁଝିପାରିଲ? ତାପରେ ଦେଖିବା ଜୈବିକ ଜାରଣ ବା ବାୟୋଲୋଜିକାଲ ଅକ୍ସିଡେସନ୍। ଯେତେବେଳେ ଓଡ଼ିଆ ପଢ଼ୁଛ, ସାଇଡ଼୍ରେ ଯେଉଁ ଇଂଲିଶ ଟର୍ମ ଗୁଡ଼ିକ ଲେଖା ହେଇଛି ସେଗୁଡ଼ିକ ପଢ଼, କାହିଁକିନା ଓଡ଼ିଆ ଟର୍ମ ସହିତ ଇଂଲିଶ ଟର୍ମ ଗୁଡ଼ିକ ପଢ଼ିଲେ ତୁମମାନଙ୍କର ଆଗକୁ ବହୁତ କାମରେ ଆସିବ। ଏଇସବୁ ପାଠ ତୁମମାନେ +2ରେ ପଢ଼ିବ, ଆଉ ଯେତେବେଳେ ପଢ଼ିବ ତୁମମାନଙ୍କୁ ମାନେ ସୁବିଧା ଲାଗିବ, ତୁମମାନଙ୍କୁ ମନେ ପଡ଼ିବ ଯେ ତୁମମାନେ ପୂର୍ବରୁ ଏସବୁ ଜାଣିଛ। ବୁଝିଲ? ତାହେଲେ ଦେଖ, ଜୈବିକ ଜାରଣରେ କ'ଣ ହୁଏ ନା ଅମ୍ଳଜାନ ଦହନରେ ସହାୟକ। ଆମେ ଜାଣିଛନ୍ତି କିଛି ଜିନିଷ ଜଳୁଛି, ହେଲେ ଆମେ ଜାଣିଛନ୍ତି ଦହନ ବେଳେ କ'ଣ ହୁଏ ନା ତାପ ଶକ୍ତି ଉତ୍ପନ୍ନ ହୁଏ। ଆଉ ଜୀବ ଶରୀରରେ ଏଭଳି ଦହନ ପ୍ରକ୍ରିୟାକୁ ଜୈବିକ ଜାରଣ କୁହାଯାଏ। ବୁଝିପାରୁଛ? ଜୀବ ଶରୀର ଭିତରେ ଯେଉଁ ଜାରଣ ହେଉଛି ତାକୁ ଜୈବିକ ଜାରଣ କୁହାଯାଏ। ଏଥିପାଇଁ ଏନଜାଇମ୍ ଆବଶ୍ୟକ। ତାହେଲେ ଆମେ ପଢ଼ିଛନ୍ତି ଆମ ଶରୀର ଭିତରେ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ବିଭିନ୍ନ ଏନଜାଇମ୍ କ୍ଷରଣ କରିଥାନ୍ତି। ଆଉ ଏଇ ଜୈବିକ ଜାରଣ ପାଇଁ ବା ବାୟୋଲୋଜିକାଲ ଅକ୍ସିଡେସନ୍ ପାଇଁ ବିଭିନ୍ନ ପ୍ରକାରର ଏନଜାଇମ୍ର ଆବଶ୍ୟକତା ରହିଛି। ଦେଖ, ଜୀବକୋଷର କୋଷ ଜୀବକ, ତାହେଲେ ଜୀବକୋଷର କୋଷ ଜୀବକ ଏବଂ ମାଇଟୋକଣ୍ଡ୍ରିଆରେ ଏଭଳି ଏନଜାଇମ୍ ଥାଏ। ବୁଝିପାରିଲ? କେଉଁଠି କେଉଁଠି ଏନଜାଇମ୍ ଥାଏ? କୋଷ ଜୀବକରେ ଥାଏ ଏବଂ ମାଇଟୋକଣ୍ଡ୍ରିଆରେ ଥାଏ। ଆଉ ସେଗୁଡ଼ିକର ସହଯୋଗରେ ଜୈବ ରାସାୟନିକ ପ୍ରତିକ୍ରିୟା ଦ୍ୱାରା ଖାଦ୍ୟରୁ ଶକ୍ତି ଉତ୍ପନ୍ନ ହୁଏ, ଯାହାକୁ ଆମେ କହିଥାନ୍ତି ଜୈବିକ ଜାରଣ। ଯଦି ଏକ୍ଜାମରେ କ୍ୱେଶ୍ଚନ୍ ପଡ଼ିଲା ଜୈବିକ ଜାରଣ କ'ଣ, ଏଇ ପଏଣ୍ଟଟି ଲେଖିବ। ତାହେଲେ ଏହି ଯେଉଁ ଶକ୍ତିଟା କେଉଁଥିରେ ରହେ ନା ଏଟିପି ଅଣୁରେ ବାନ୍ଧି ହୋଇ ରହେ। ଠିକ୍ ଅଛି। ଏଟିପି ଅଣୁର, ଏଟିପିର ଫୁଲ୍ ଫର୍ମ କ'ଣ? ଏଡନୋସିନ୍ ଟ୍ରାଇଫସ୍ଫେଟ୍। ସେଥିପାଇଁ କ'ଣ କୁହାଯାଏ? ସେଥିପାଇଁ ଏଟିପିକୁ ଶକ୍ତି ମୁଦ୍ରା କୁହାଯାଏ, ଯେଉଁଟାକି ଆମେ ପୂର୍ବ ଚାପ୍ଟର କୋଷ ଚାପ୍ଟରରେ ପଢ଼ିଥିଲେ। ତାହେଲେ ଏଟିପିକୁ କୁହାଯାଏ ଶକ୍ତି ମୁଦ୍ରା ବା ଏନର୍ଜି କରେନ୍ସି ଏବଂ ମାଇଟୋକଣ୍ଡ୍ରିଆକୁ କୁହାଯାଏ ଶକ୍ତି କେନ୍ଦ୍ର। ତାହେଲେ ଠିକ୍ ଅଛି। ତାହେଲେ ଏଇଟା ରହିଲା ଆମର ଜୈବିକ ଜାରଣ ବା ବାୟୋଲୋଜିକାଲ ଅକ୍ସିଡେସନ୍ର କିଛିଟା ଇଣ୍ଟ୍ରୋଡକ୍ସନ୍। ତାପରେ ଆମେ ଆଗକୁ ଅଧିକ ତା ବିଷୟରେ ପଢ଼ିବା। ତାହେଲେ ଆଜିର କ୍ଲାସ୍ରେ ଆମେ ଏତିକି ପଢ଼ିଲେ। ଯେତିକି ବି ପଢ଼ିଛନ୍ତି ସମସ୍ତେ ଭିଡ଼ିଓଟିକୁ ଭଲ ଭାବରେ ଦେଖ ଏବଂ ଭିଡ଼ିଓଟି ଯଦି ଭଲ ଲାଗୁଛି ତାହେଲେ ନିଜର ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ସେୟାର କର ଏବଂ ଯେଉଁମାନେ ଆବିତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରିନିଅ। ତାହେଲେ ଆଜିର କ୍ଲାସ୍କୁ ଏଇଠି ରଖିବା। Thank you.